ଆଜିର ମ୍ୟାଚ୍ ରାଜସ୍ଥାନ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜସ୍ ବଟଲର ବହୁତ ହି ବଢ଼ିଆ ବ୍ୟାଟିଂ କରିଛନ୍ତି। ସେ 59 ବଲ୍ରୁ 95 ରନ୍ କରି ଆଉଟ୍ ହେଇଯାଇଛନ୍ତି, ଶତକରୁ ବଞ୍ଚିତ ହୋଇଛନ୍ତି। ମାତ୍ର 5 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱର କୁମାରଙ୍କର ଗୋଟିଏ ବଢ଼ିଆ ବଲ୍, ଗୋଟେ ବଢ଼ିଆ ୟର୍କରରେ ସେ LBW out ହେଇଥିଲେ, କିନ୍ତୁ ଅମ୍ପାୟାର not out ଦେଇଥିଲେ। କିନ୍ତୁ ଭୁବନେଶ୍ୱର କୁମାର ସାଙ୍ଗେ ସାଙ୍ଗେ ରିଭ୍ୟୁ ନେଇଥିଲେ, କ୍ୟାପ୍ଟେନକୁ କହିଥିଲେ ରିଭ୍ୟୁ ନେବା ପାଇଁ, କାହିଁକିନା ସେ ଜାଣିଥିଲେ ଯେ ବଲ୍ଟି ଯାଇ ସିଧା ୱିକେଟ୍ରେ ହିଁ ବାଜିବ। ତ ରିଭ୍ୟୁ ନେବା ପରେ ଏଥିରୁ ଜଣାପଡ଼ିଥିଲା କି ବଟଲର ଆଉଟ୍ ହେଇଛନ୍ତି। ତେଣୁ ଅମ୍ପାୟାର ତାଙ୍କ ନିଷ୍ପତ୍ତିକୁ ବଦଳାଇ ବଟଲରକୁ ଆଉଟ୍ ଘୋଷଣା କରିଥିଲେ। ସୋ ବଟଲର 59 ବଲ୍ରୁ 95ର ଏକ ଧୁଆନ୍ଧାର ଇନିଂସ ଖେଳିଥିଲେ, ଯାହାକି ରାଜସ୍ଥାନକୁ ଆଉ ଏକ ମ୍ୟାଚ୍ ବିଜୟୀ ଇନିଂସ ହେବା ପାଇଁ ଆଗକୁ ନେଇଯାଇଥିଲା। ତେଣିକି ଦେଖାଯାଉ, ଆଜି ହାଇଦ୍ରାବାଦ ଏକ ବିଶାଳ ସ୍କୋରର ପିଛା କରିବ। ଯଦି ଏହି ମ୍ୟାଚ୍ ହାଇଦ୍ରାବାଦ ହାରିଯାଏ, ତେବେ ଟୁର୍ଣ୍ଣାମେଣ୍ଟରୁ 99% କହିବାକୁ ଗଲେ ବାହାରିଯିବ, କିନ୍ତୁ ରାଜସ୍ଥାନ ତୃତୀୟ ନମ୍ବରକୁ ପଏଣ୍ଟ ଟେବୁଲକୁ ଯାଇପାରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ? ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you so much.